କେନ୍ଦୁ କେମିତି ପୁରା ଅଲଗା ପ୍ରକାର ଅଛି। ଛୋଟିଆ ଗଛଟା କିନ୍ତୁ ପୁରା ଅଲଗା ପ୍ରକାର କେନ୍ଦୁ ଅଛି। ଦେଖନ୍ତୁ, ବହୁତ ଜୋରରେ କେନ୍ଦୁ ଅଛି ହେଲା କି। ଦେଖ, ଏଗୁଡ଼ା ହେଲା। ତ ଆମର ଦେଖିବା ତ ବର୍ତ୍ତମାନ ଗାଧୋଇ ସାରିଲୁଣି। ତ ଆମେ ଦେଖିବା ତ ଚାଲି ଚାଲି ଯାଉଛୁ। ସିଏ ଆଗରେ ଜଣେ ଯାଉଛି, ଆଉ ଜଣେ ଏଇଠି ଅଛି, ଆଉ ଜଣେ ଆସିଲାନି। ଏମାନେ ଦୁଇ ଜଣ ମୋତେ ନେଉଛନ୍ତି ଗାଧେଇବା ପାଇଁ। ତ ମୁଁ ଏବେ ଆସିକି ଅଛି ଆମର ବାମୁଣୀ ପାହାଡ଼ରେ, 8-10 କିଲୋମିଟର ଭିତରେ, ଜଙ୍ଗଲ ଭିତରେ ଅଛି। ତ ଏମାନେ କହୁଛନ୍ତି ନଦୀ ଅଛି ଗୋଟେ, ଗାଧୋଇବା ପାଇଁ ନେଉଛନ୍ତି। ଏଠି ମୋତେ ଗୋଟେ ପୋଖରୀକୁ ନେଇଥିଲେ ଯେ ଏଠି ପୋଖରୀରେ ପାଣି ଭଲ ନୁହଁ, କାଦୁଅ ପାଣି ଆଉ କମ୍ ପାଣି ଥିଲା। ଆଉ ତ ଏ ଗାଁ ନାଁଟା, ଏଇଟା ଗାଁ ନାଁଟା କିରେ ବାବୁ? ହେଁ, ପୋଖରୀ ଖମଣ। ଏଇ ଗାଁ ନାଁ ହେଲା ପୋଖରୀ ଖମଣ ହେଲା କି। ଏଇଠି ମୁଁ ଅଛି ଆଉ ଏମାନେ ପୁରା ଜଙ୍ଗଲ ଭିତରେ ନେଉଛନ୍ତି ମୋତେ ଗାଧେଇବା ପାଇଁ ହେଲା କି। ଏପଟେ ନଦୀ ଅଛି କହୁଛନ୍ତି। ଦେଖନ୍ତୁ, ସେ ସାମ୍ନାରେ ପାହାଡ଼ ଅଛି। ଏଇଠି ମୁଁ ଗୁଗୁଲରେ ସର୍ଚ୍ଚ ମାରିଥିଲି ମ୍ୟାପ୍ରେ, ତ ଏଇଠି ଗୋଟେ ନାଳ ବାହାରିଛି ନା କ'ଣ ବାହାରିଛି ସେଇଟା ମୁଁ ଜାଣିନି। ତ ନେଟ୍ରେ ଛୋଟ ଟିକେ ନାଳ ଟାଇପ୍ର ଦେଖାଉଛି ହେଲା କି ମ୍ୟାପ୍ରେ। ତ ଯିବା, ତ କେତେ ବାଟ ଅଛି କିଛି ଜଣାପଡ଼ୁନି। ତ ହେଇଗଲାଣି, ଆମେ ହାଫ୍ କିଲୋମିଟର ପାଖାପାଖି ଆସିଗଲୁଣି। ଦେଖନ୍ତୁ, ସେପଟୁ ରାସ୍ତାରେ ଜଙ୍ଗଲ ଜଙ୍ଗଲ ଇଏ ମାନେ ଦୁଇ ଜଣ ମୋତେ ନେଇକି ଯାଉଛନ୍ତି ହେଲା। ତିନି ଜଣ ଥିଲେ, ଆଉ ଜଣେ ସେ ତା ଘରେ ରହିଗଲା, ଆସିଲାନି। ତ ଚାଲ, କେତେବେଳେ ମାନେ କେତେ ଟାଇମ୍ରେ ପହଞ୍ଚୁ ଦେଖିବା। ଆଉ 1 କିଲୋମିଟର ହେବ କି 2 କିଲୋମିଟର ହେବ ଦେଖିବା, ନଦୀ କେତେ ହେବ। ତ ଚାଲ। ନମସ୍କାର ଭାଇ ଭଉଣୀ, ମୁଁ ସ୍ୱାଗତ ଜଣାଉଛି ମୋର ନୂଆ ଫ୍ରେଶ ଲୋକ, ମୁଁ ରଘୁନାଥ ମହାନ୍ତ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଦେଖନ୍ତୁ ଜଙ୍ଗଲ ଏମିତି କିଛି ଅଛି ଜଙ୍ଗଲର। ଏମାନେ ନେଉଛନ୍ତି ଏଇ ରାସ୍ତାରେ। ଆଉ ଚାଲ, ତ ଆମର ରାସ୍ତାରେ ଯାଉ ଯାଉ ଦେଖିପାରୁଥିବେ ଏଠି ଗଛ ଗୋଟେ କେନ୍ଦୁ କେମିତି ପୁରା ଅଲଗା ପ୍ରକାର ଅଛି। ଛୋଟିଆ ଗଛଟା କିନ୍ତୁ ପୁରା ଅଲଗା ପ୍ରକାର କେନ୍ଦୁ ଅଛି। ଦେଖନ୍ତୁ, ବହୁତ ଜୋରରେ କେନ୍ଦୁ ଅଛି ହେଲା କି। ଦେଖ, ଏଗୁଡ଼ା ହେଲା କେନ୍ଦୁ, ପୁରା ପାଚିକି ମାନେ ଅଧା ପାଚିଛି ଅଧା ନାହିଁ। ଆଉ ଯେଉଁଗୁଡ଼ା ପାଚିଛି ପୁରା ନାଲ ନାଲ ହେଇଯାଇଛି ହେଲା। ନାଲ ନୁହଁ ତ ଟିକେ ହଳଦିଆ ଟାଇପ୍ ରହିଛି। ଆଉ ଦେଖ, ପୁରା ଛୋଟିଆ ଗଛଟା ହେଲା କି। ଏଇଟା ଦେଖ, ଛୋଟିଆ ଗଛଟା। ଚାଲ, ସିଏ ଆମର ପୁରା କୋଢ଼ିଆରେ ପୁରା ବ୍ୟସ୍ତ। ଦେଖିପାରୁଥିବେ, ସେ ଛୋଟୁ ଚିଙ୍ଗୁଡ଼ୁ ପୁରା ଲାଗିଛି। ଆଉ ତ ଚାଲ, ଆମେ ଏଠି କେନ୍ଦୁ ଦୁଇଟା ଖାଇକି ପଳେଇବା। କେନ୍ଦୁ ଦେଖନ୍ତୁ, ଏଗୁଡ଼ା ପୁରା ହାତ ପହଞ୍ଚା ଅଛି ହେଲା କି। ଏଗୁଡ଼ା ଏମିତି କିଛି ଅଛି। ତ ରାସ୍ତାଟା ଆମର ସେପଟେ ରହିଲା। ତ ଚାଲ, ଏଇ ଦେଖ କେନ୍ଦୁ। ତ ମୁଁ କେନ୍ଦୁଟା ଖାଉଛି, ପୁରା ମସ୍ତ ଲାଗୁଛି କେନ୍ଦୁଟା ହେଲା କି, ପୁରା ଅଲଗା ପ୍ରକାର ଟେଷ୍ଟ ଅଛି କେନ୍ଦୁର ହେଲା କି। ଆଉ ତୁମେମାନେ ଭାବୁଥିବ ଇଏ ଆସିକି ଏଠି କ'ଣ କରୁଛି। ମୁଁ ଆସିଛି କୋଲ୍ରେ ବୋଲେରୋ ନେଇକି ଆସିଛି। ତ ଏଠି ଆମର ସାନ୍ତାଳ ଆଦିବାସୀମାନଙ୍କର ତାଙ୍କର ଏଠି ଶୋଧଘର ଗୋଟେ ଅଛି, ଶୋଧଘର। ତାପରେ ଏଇଠି ସେଥିପାଇଁ ମୁଁ ଆସିଛି। ଆଉ ଆସିକି ମୁଁ 2-3 ଘଣ୍ଟା ହେଇଗଲାଣି, ସକାଳୁ ଆସିଥିଲି। ତ ଏବେ ମୁଁ ଟିକେ ରେଷ୍ଟ ନେଇଥିଲି, ଖାଇକି ନାସ୍ତା ଟିଫିନ୍ ଦେଲେ ତ ଖାଇକି, ଟିଫିନ୍ ଦେଲେ ଖାଇବା ପାଇଁ, ତ ଟିଫିନ୍ ଖାଇ ଦେଇକି ମୁଁ ଏବେ ଏମାନଙ୍କୁ ସେଇଠି ପାଇଲି ବେଳେ। ଚାଲ, ମୁଁ ଗାଧୋଇ ନଥିଲି ନା ସକାଳୁ। ତ ଆସିକି ଆମର ଟାଇମ୍ ହେଇଗଲାଣି, କେତେଟା ବାଜିଲାଣି? ତ 3ଟା ବାଜିବା 5 ମିନିଟ୍, ଆଉ 2ଟା 55। ଆଉ ସେଥିପାଇଁ ମୁଁ କହିଲି ଗାଧୋଇ ଦେବା। ଆଉ ଦେଖ, ଇଏ ପୁଣି ହାତରେ କେନ୍ଦୁ ଦୁଇଟା ଆଣିକି ଦେଲା କେନ୍ଦୁ। ଆଉ ଏଗୁଡ଼ା ଏପଟେ ପୁରା କେନ୍ଦୁ ଗଛ ପ୍ରବଳ ଅଛି। ଏଇଟା ଗୋଟେ ଦେଖ ମୋ ପଛପଟେ, ସେପଟେ ଆହୁରି ଅଛି। ତ ସାମ୍ନାରେ ପାହାଡ଼, ଲୋକେସନ୍ ପୁରା ଅଲଗା ପ୍ରକାର ଲାଗେ। ଏଇଠି ଅଛି ପାହାଡ଼ରୁ ବୋଧେ ଝରଣା ଝରୁଛି ବୋଧେ। ଆଉ ସେଇଠି ଚାଲ ଗାଧେଇବା। ଆଜି ହେଲା ଆମର କେତେ ତାରିଖ? 21 ତାରିଖ, 21 ମେ 2025। ତ ଚାଲ, ଆଉ କେତେ ବାଟ ରହିଲାଣି ଦେଖିବା। ଆଉ ପୁରା ପାହାଡ଼ ତଳକୁ ଯିବା ପାଇଁ ପଡ଼ିବ ନା କ'ଣ ଦେଖିବା। ଜଙ୍ଗଲରେ ପୁରା ଆମେ ଯାଉଛୁ। ଏଇ ସେଇଠି ଦେଖ, ସେମାନେ ଦୁଇ ଜଣ ଆଗରେ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଏଇ ପହଞ୍ଚିଗଲା ଆମ ନାଳଟା। ଏଇ ଦେଖନ୍ତୁ ସେପଟେ ନାଳ। ୱାଓ, ବ୍ୟୁଟିଫୁଲ୍ ଜାଗା, ପୁରା ମସ୍ତ, ଏକଦମ ମସ୍ତ ଜାଗା। ଦେଖ, ପୁରା ଖତରନାକ ଜାଗା। ସେଇଟା ହେଲା ନାଳଟା। ତ ଆମ ଏପଟେ ରାସ୍ତା ଅଛି ବୋଧେ। ଆଉ ସାମ୍ନାରେ ପାହାଡ଼ ଆଉ ଏମିତି କିଛି ଜଙ୍ଗଲ, ପୁରା ଜଙ୍ଗଲ। ତ ଏମାନେ ପୁରା ଡରୁନାହାନ୍ତି କିଛି ଏମାନେ। ତ ଏପଟେ ମାହୋଲ ପୁରା ଅଲଗା ପ୍ରକାର ଅଛି। ଦେଖନ୍ତୁ, ପୁରା ଜାଗା ଏକଦମ ମସ୍ତ ଜାଗା ହେଲା କି। ଆଉ ଗରମ ମାନେ ହେଉଛି ଅଲଗା ପ୍ରକାର ହେଉଛି ଗରମ। ତ ସେଇଟା ମୁଁ ଏମାନଙ୍କୁ କହିଲି ଚାଲ ଗାଧେଇ ଆସିବା ହେଲା କି। ତ ଜାଗା ଦେଖନ୍ତୁ, ଚେକ୍ ଆଉଟ୍ this ଜାଗା। ଆଉ ଏମାନେ ଦେଖନ୍ତୁ ଦୁଇ ଜଣ ମୋତେ କେମିତି ଅନେଇଛନ୍ତି। ଆଉ ମାହୋଲ ଏବେ ପଚା ପଚା ବାସ୍ନା ହେଉଛି ଏଇଠି କେମିତି। ଆଉ ସେପଟେ ପାହାଡ଼ର ନଜାରା ଦେଖ, ପୁରା ଏକଦମ ମସ୍ତ। ସେଇ ପାହାଡ଼ରୁ ଆସୁଛି ଏଇଟା ନାଳଟା। ଏଇଟା ଦେଖନ୍ତୁ। ଆଉ ସେଠି କିଏ ଅଛି? ହଉ ଚାଲ ଚାଲ ଚାଲ। ଏଠି ଟିକେ ଉଲାଣି ଅଛି ଭାବି। ଦେଖନ୍ତୁ, ପୁରା ଏଠି ଉଲାଣି ଅଛି। ଉଲାଣି ଯିବା ପାଇଁ ପଡ଼ିବ, ପଡ଼ିଗଲେ ତଳେ। ଏ ଏତିକି ଓ ଏତିକି। ଧୀରେ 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 ଚାଲ, ଧୀରେ ଚାଲ। ଦେଖ କେମିତି ସେମାନେ ଦୌଡ଼ିକି ଦୌଡ଼ିକି ଯାଉଛନ୍ତି, ପୁରା ଗାୟବ ହେଇଗଲେଣି। ଧୀରେ ଧୀରେ ଧୀରେ। ଦେଖ, ସେମାନେ ପୁରା ଗଡ଼ି ଗଡ଼ିକା ପଡ଼ିଲେଣି ଏପଟେ ସେପଟେ ହେଇକି। ବାସ୍, ଏବେ ଦେଖନ୍ତୁ ପାଣି ପାଖରେ ମୁଁ ଆସି ପହଞ୍ଚିଗଲି।
ଏବେ ମସ୍ତ ଥଣ୍ଡା ପବନ ମାରୁଛି ପୁରା। ଏଇ ହେଲା ନାଳ ବା ନଦୀ, ପୁରା ଏକଦମ ମସ୍ତ। ପାଣିଟା ଗରମ ଅଛି ନା କ'ଣ, ଏମାନେ ପୁରା ପାଣିରେ ପଶିଗଲେଣି। ଆଉ ଦେଖ ହେଲା ଏଇ ଆଉ ଜଣେ ଏଇଟା, ଏମାନେ ମୋ ସହିତ ସାଙ୍ଗ ହେଇଛନ୍ତି, ସାଙ୍ଗ ହେଇନାହାନ୍ତି, ମୁଁ ସାଙ୍ଗ କରିଛି। ଆଉ ଏମାନଙ୍କୁ ଏମାନେ ସେଠି ଆମ୍ବ ଗଛରେ ଚଢ଼ି ଯାଇଥିଲେ, ଗୋଟେ ଆମ୍ବ ଗଛରେ ଚଢ଼ିଥିଲା। ମୁଁ ଟିକେ ପାଟି କରିଦେଲେ, ମୋତେ ଡରିକି ସେଠି ଓହ୍ଲେଇ ପଡ଼ିଲେ। ମୁଁ ତାର ସେମାନେ କହିଲେ, ଏଇ ପୋଖରୀ କେଉଁଠି ଅଛି? ନା ସେପଟେ ଅଛି, ଚାଲ ଦେଖା। ଦେଖେଇଲେ ସେପଟେ ପୋଖରୀଟା ତ ଭଲ ଲାଗିଲାନି, ଆଉ ସେଇଥିପାଇଁ ଆମେ କହିଲୁ ନଦୀ ପଳେଇବା। ଆଉ ତ ଚାଲ ଆମେ ଏବେ ଗାଧେଇ ଦେବା ଏଇଠି। ଆଉ ପୁରା ଲୋକେସନଟା ଭାଇ ପୁରା ଏକଦମ ମସ୍ତ ଲାଗୁଛି ହେଲା କି। ଜାଗା ଦେଖନ୍ତୁ ଭାଇ, ଜାଗା ପୁରା ନଜାରା ମାହୋଲ ଅଲଗା ପ୍ରକାର। ତ ଚାଲ ଏବେ ଆମେ ଏଇଠି ଗାଧେଇବା। ଆଉ ଆୟ ଏଇ ଆଇ, ୟାକୁ ଆମେ ଏବେ ମୋବାଇଲ ଧରିବା ହେଲା। ଏଠି କେତେ ପାଣି ଅଛି ଆମେ ଏବେ ଚେକ୍ କରିବା ହେଲା କି। ଏଠି ଆମ୍ବ ବି ଅଣା ହେଇଛି ହେଲା। ଏବେ ଆମେ ଆମ୍ବ ବି ଖାଇବା ଏଇଠି ପାଣିରେ ଟିକେ ଧୋଇକି ଆସିଲା ବେଳେ ଆମେ ନେଇକି ଆସିଛୁ। ଇଏ ଧରିଥିଲା ଆମ୍ବ। ଏଇଠି ଏଇଠି ଏଇଠି। ତ ଏବେ ମୁଁ ଆମ୍ବ ନେଇକି ଯାଉଛି, ପାଣି ବି ଦେଖିଦେବା, ଚେକ୍ କରିଦେବା ଆଉ କେତେ ପାଣି ଅଛି ଭାଇ। ପାଣି ଟିକେ ଗରମ ହେଇଗଲାଣି, ଆଉ ତଳଟା ଥଣ୍ଡା ଅଛି। ପାଣି ଏତିକି ଅଛି ଆଉ। ପାଣି ପୁରା ଟିକେ ଗରମ ଅଛି, ଗରମ ହେଇଛି, କମ୍ ପାଣି ଅଛି ନା, ଅଣ୍ଟା ପାଣି ଅଛି। ତ ଚାଲ ଗାଧେଇବା, ଚାଲ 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 ଗାଧୋ ଚାଲ। ତ ଆମେ ବି ଏବେ ଗାଧେଇ ଦେବା। ଚାଲ ଭିଡ଼ିଓଟା ଏଇଠି ବର୍ତ୍ତମାନ ବନ୍ଦ କରିଦେବା, ଆମେ ଗାଧେଇ ସାରୁ। ଆଉ ଚାଲ ଆମ୍ବ ବି ଏବେ ଖାଇଦେବା। ତ ଆମର ଦେଖିବା ତ ବର୍ତ୍ତମାନ ଗାଧେଇ ସାରିଲୁଣି, ଏବେ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି। ତ ପ୍ରାୟତଃ ଆମେ ଘଣ୍ଟା ପାଖାପାଖି ହେଲାଣି ଗାଧେଇଲୁଣି, ଆଉ 15 ମିନିଟ୍ ହେଲେ ଘଣ୍ଟା ଗାଧେଇଥାନ୍ତୁ। ଆଉ ତ 3:45 ହେଇଗଲାଣି। ତ ଆମେ ଏବେ ଗାମୁଛା ଧରିବା, ମୁଁ ପାଲଟି ସାରିଲିଣି, ତେବେ ଆମେ ପଳେଇବା। ଆଉ ଚାଲ, ରାସ୍ତାଟା ତ ଅଛି, ଆଉ ଏପଟ ରାସ୍ତା ଚାଲ। ଗାଧେଇଲୁ ଗାଧେଇଲୁ, ପୁରା ପାଣି ଗରମ ଥିଲା, ଥଣ୍ଡା କରିକି ପୁରା ମସ୍ତ। ଦେଖନ୍ତୁ ଏଗୁଡ଼ା ବି ପୁରା, ଏଗୁଡ଼ା କ'ଣ କରାଯାଏ, ଜୁଣ ନାହିଁ, ଏଗୁଡ଼ା ସବୁ ପୁହାଁ ତିଆରି କରାଯାଏ ମାଛ ଧରିବା ବେଳେ, ବିଲରେ ବସିବା ପାଇଁ। ଏଗୁଡ଼ା ପୁରା ବଡ଼ ବଡ଼ ପୁରା ଅଛି। ଆଉ ଚାଲ ଏବେ ଆମେ ଚାଲିବା ଜଙ୍ଗଲ ରାସ୍ତାରେ, ପାଖାପାଖି 1 କିଲୋମିଟର ପାଖାପାଖି ହେବ ସେଇଠୁ ହେଲା କି। ଚାଲ ଆମେ ଏବେ ପଳେଇବା। ମୁଁ ସେଠି ଘର ଗୁଡ଼ା ପାଖକୁ ପହଞ୍ଚିଲେ ମୁଁ ଦେଖେଇବି କେଉଁ ଜାଗାକୁ ମୁଁ ଆସିଛି, ଆଉ କେଉଁ ମାନେ ଘର କେମିତି ଘର କ'ଣ ସେଠି ସଦଗିଆରେ ମୁଁ ସେମାନେ କେଉଁ ଘରଟାକୁ ଆସିଛନ୍ତି ମୁଁ ଦେଖେଇଦେବି। ଆଉ ତ ଚାଲ ଏପଟେ ପୁଣି ବର୍ତ୍ତମାନ ଚଢ଼ିବା ପାଇଁ ପଡ଼ିବ। ଏଇଠି ଦେଖ ଏମାନେ କେମିତି ଚଢ଼ୁଛନ୍ତି ଦେଖନ୍ତୁ, ଏମିତି ଚଢ଼ି ଚଢ଼ିକା ବୁଲି ବୁଲିକା ଏମିତି ଏମିତି ଯିବା। ଏଇ ଦେଖ ସେମାନେ ଚଢ଼ି ଚଢ଼ି ଯାଉଛନ୍ତି, ତାପରେ ମୁଁ ଯିବି। ଆଉ ଏପଟେ ଭିଉଟା ଟିକେ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଖତରନାକ। ଦେଖନ୍ତୁ ସେପଟେ ନାଳଟା ଯାଇଛି, ସେପଟେ ପାଣି ଗୁଡ଼ା ଭାଙ୍ଗି ଦେଇଛି, ଯେଉଁ ମାଟି ଗୁଡ଼ା ନା ସେଗୁଡ଼ା ତଳେ ପକେଇ ଦେଇଛି। ଆଉ ସେପଟେ ମାହୋଲଟା ଟିକେ ଅଲଗା ପ୍ରକାର, ସେପଟେ ମାହୋଲଟା ଅଛି। ଆଉ ସେ ସାଇଡ଼୍ରେ ସାଇଡ଼୍ରେ ଏମିତି ପାଣିଟା ବୁଲିକି ଏମିତି ଯାଉଛି। ଆଉ ତ ଆମେ ଏପଟେ ଗାଧେଇଲୁ ଏଇ ରାସ୍ତାରେ। ତ ଆମର ଏମାନେ ସବୁ ପଳେଇଲେଣି, ଦେଖନ୍ତୁ ପୁରା ଥକିଗଲୁଣି। ଚାଲ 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 ଚାଲ। ଏପଟେ ଦେଖ ଆମେ ଆସିକି ଘର ପାଖରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ସେପଟେ ସେଇ ଘରଟାରେ ଆସିଛନ୍ତି, ଆଉ ସେ ଘରଟା ଅଛନ୍ତି, ଏପଟେ ରାସ୍ତାଟା ଅଛି ଏମିତି କିଛି। ଆଉ ଆମ ଗାଡ଼ି ସେପଟେ ଅଛି, ସେଇଠି ଅଛି। ଆଉ ଏଇ ରାସ୍ତାଟା ଚାଲ ଦେଖାଉଛି। ଏଇ ଦେଖନ୍ତୁ ସେଇଠି ଆମ ଗାଡ଼ି ଅଛି, ସେଇଟା ହେଲା କି। ତ ଏପଟେ ଅଛି ତାଙ୍କ ଘରଟା, ଟିକେ ଚାଲିକି ଆସିବା ପାଇଁ ପଡ଼ିବ। ଏବେ ଆହୁରି ପ୍ରବଳ ଗାଡ଼ି ଆସିଗଲାଣି, ଚାଲ ଦେଖାଉଛି। ମୁଁ ଏକା ଥିଲି ସେତେବେଳେ, ଏବେ ବହୁତ ଗାଡ଼ି ଆସିଲାଣି, ବହୁତ ଲୋକ ଆସିଗଲେଣି ତାଙ୍କର। ଚାଲ ଇଏ ଦେଖିପାରୁଥିବେ, ଇଏ ଆମ୍ବ କୁଡ଼ିଲାଣି। ଏ ଆମ୍ବଟା ପୁରା ମିଠା ଆମ୍ବଟା, ମୁଁ ଦୁଇଟା ଖାଇଥିଲି ନା, ସେ ନଦୀକୁ ନେଇଥିଲେ, ଏଇ ଗଛରୁ ଆମ୍ବ ନେଇଥିଲେ ନଦୀକୁ, ବହୁତ ମିଠା। ଚାଲ ଏଇଟା ହେଲା ଆମର ୟାର ଘର, ଏଇ ଦେଖିପାରୁଥିବେ ଇଏ ଏଇଟା ହେଲା ତାଙ୍କ ଘର। ଆଉ ବୋଲେରୋ ଏଇଟା ପ୍ରଥମ ବୋଲେରୋଟା, ଏଇଟା ମୋର, ମୁଁ ନେଇକି ଆସିଛି ଏଇଟା। ଏଇଟା ହେଲା ଆଙ୍କ ଘର। ହଉ ଯାହା ହେଲା ପ୍ୟାଣ୍ଟଟା ବଦଳେଇ ଦେଖିଆ। ଏଇଟା ହେଲା ମୁଁ ଆଣିଛି ପ୍ରଥମ। ତାପରେ ଏଗୁଡ଼ା ଗୋଟେ ବି ନଥିଲା, ଦେଖ ତା ପଛକୁ ପଛକୁ ଆହୁରି ଲାଗିଯାଇଛନ୍ତି ତିନିଟା ବୋଲେରୋ ତା ପଛକୁ। ତାପରେ ମ୍ୟାକ୍ସିମମ୍ ମ୍ୟାଜିକ୍ ଗୋଟେ ଅଛି, ତାପରେ କାର୍ ଗୁଡ଼ା ଅଛି। ଆଉ ତ ଚାଲ ମୁଁ ଲକ୍ କିଛି କରିନି, ଲକ୍ ଲାକ୍ ତ ଆମେ ଏବେ ଲକ୍ ଲାକ୍ କରିଦେବା। ଆଉ ଚାଲ ଏପଟେ ଦେଖ ଜଙ୍ଗଲ, ଜଙ୍ଗଲ ଲାଗିକି ଆଙ୍କ ଘର ଗୁଡ଼ା ଅଛି। ଆଉ ଆମ ଗାଡ଼ି ତ ଏଇଠି ଛିଡ଼ା ହେଇଛି। ତା ପଛ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ବର୍ତ୍ତମାନ ଏଇଠି ବନ୍ଦ କରିଦେବା। ତ ଚାଲ ଭିଡ଼ିଓଟା ଏମିତି କିଛି ଥିଲା,